ଆମର ଯେଉଁ 36 ଘଣ୍ଟାର କର୍ଫ୍ୟୁ ଥିଲା, ସେ ଆଜି 10 ବଜେ ତାର ଅବଧି, ସକାଳୁ 10 ବଜେ ତାର ଅବଧି ପୂରା ହେଲା ଏବଂ ବର୍ତ୍ତମାନ ଜନଜୀବନ ସାମାନ୍ୟ ଦେଖାଯାଉଛି। ପରିସ୍ଥିତିକୁ କଡ଼ା ଅନୁଧ୍ୟାନରେ ରଖାଯାଉଛି, କଡ଼ା ମନିଟରିଂରେ ରଖାଯାଉଛି। ଆମର ପେଟ୍ରୋଲିଂ ଏବଂ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବିଭିନ୍ନ ଷ୍ଟ୍ରାଟେଜିକ୍ ପ୍ଲେସେସ୍ରେ ଏଟା ଜାରି ରହିବ। ଯେଉଁ 6 ତାରିଖର ଭାଇଲେନ୍ସ ଏବଂ ପୁଲିସ ଉପରେ जो ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହା ପରେ ପୁଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଲା, ତାପରେ ପରେ ଏଇ କର୍ଫ୍ୟୁ ଲଗା ହେଇଥିଲା 36 ଘଣ୍ଟାର। 36 ଘଣ୍ଟା କର୍ଫ୍ୟୁ ଟାଇମ୍ରେ ଶାନ୍ତି ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନାହିଁ। ତେଣୁକରି ଆଜି 10ଟା ପରେ ଯାହା କର୍ଫ୍ୟୁର ଅବଧି ସମାପ୍ତ ହେଲା। ମୁଁ କହିଲି, ଏବେ କିଛି ଦିନ ପାଇଁ ଏଇ ମନିଟରିଂ ରଖାଯିବ। ସିଚୁଏସନ୍କୁ ଲୋକମାନଙ୍କୁ ଯେମିତି କନଫିଡେନ୍ସ ଆସିବ, ସେମିତି ଭିଜିବଲ୍ ପୋଲିସିଂ ହେବ। ତ୍ୟୋହାର ଇତ୍ୟାଦିର ବି ସିଜନ୍ ଅଛି, ଲୋକମାନେ ତ୍ୟୋହାର କରୁଛନ୍ତି, ତା ପାଇଁ ବି ପୁରା ଆରେଞ୍ଜମେଣ୍ଟ ରଖାଯାଇଛି। ଡିପ୍ଲୟମେଣ୍ଟର ପ୍ୟାଟର୍ନ ଚେଞ୍ଜ କରିଦିଆଯିବ। ଯେତେବେଳେ କର୍ଫ୍ୟୁ ଥାଏ ତ ଯେଟା କଟକ ସହରରେ ଯେଉଁ ସିଟି ନାକା ଇତ୍ୟାଦି ଥାଏ, ଏଇସବୁ ଜିନିଷଟା ବର୍ତ୍ତମାନ କଟକଣା ନାହିଁ। କିନ୍ତୁ ଯେଉଁ ଜାଗାରେ ଆମକୁ ଲାଗିବ ଯେ କେଉଁଠି ର୍ୟୁମର୍ସ ପ୍ରସାରିତ ହେବାଟା ସେଠି ସମ୍ଭାବନା ଅଛି, ସେଠି ପୁଲିସ ରହିବ ସାଦା ପୋଷାକରେ। ଯେଉଁ ଜାଗାରେ ଆମକୁ ଷ୍ଟ୍ରାଟେଜିକ୍ ଲୋକେସନ୍ ସମ୍ବେଦନଶୀଳ ଯାହାକୁ ଜଣାଯାଉଛି, ସେଠି ପୁଲିସର ଷ୍ଟାଟିକ୍ ଏବଂ ମୋବାଇଲ ଡିପ୍ଲୟମେଣ୍ଟ ରହିବ।